କନ୍ଧମାଳ ଜିଲ୍ଲାର ପ୍ରଥମ ପଦ୍ମଶ୍ରୀ ପ୍ରାପ୍ତ ମାଆଙ୍କ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଛୁ। କନ୍ଧମାଳ ଜିଲ୍ଲା ଯଦି ଆଜି କ୍ରେଡ଼ିଟ୍ର ଗୋଟିଏ ପରେ ଗୋଟିଏ ପାହାଚକୁ ଚଢ଼ୁଛି, ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ ସ୍ପିରିଚୁଆଲ୍ ଏବଂ ଡିଭାଇନ୍ ପାୱାର ଏ ମାଆଙ୍କ ପାଖରେ ରହିଛି। ସନ୍ଧ୍ୟା ହେଲେ ଅନେକ ଐଶ୍ୱରିକ ଶକ୍ତି ମାଆଙ୍କ ପାଖରେ ଆସେ ଏବଂ ତାଙ୍କର ପ୍ରଭାବରେ ଅସରନ୍ତି ଭଜନ କୀର୍ତ୍ତନ ଜଣାଣ ଝରି ଆସେ ତାଙ୍କ କଣ୍ଠରୁ। ଆଜି ଆମେ ପହଞ୍ଚିଥିଲୁ ଖଜୁରୀପଡ଼ା ବ୍ଲକର ଚାରିପଡ଼ା ଗାଁରେ। ମାଆଙ୍କ ସହିତ କଥା ହେବା ପଦ୍ମଶ୍ରୀ ପୁରସ୍କାର ପାଇବା ପରେ ବର୍ତ୍ତମାନ ସେ କିପରି ଅଛନ୍ତି ଏବଂ ତାଙ୍କର ଦେହ କିପରି ଅଛି, ମନ କିପରି ଅଛି ଏବଂ ପରିବାର ବିଷୟରେ କଥା ହେବା ବିପଦ। ମା, ଆପଣଙ୍କର ନାଁ କ'ଣ କହିବେ?
ମୋର ନାଁ ହେଉଛି ପୂର୍ଣ୍ଣମାସୀ ଜାନି।
ଆପଣଙ୍କର ନିଜ ଗାଁଟା?
ଦଲପଡ଼ା।
ଦଲପଡ଼ା। ଆଉ ଖଜୁରୀପଡ଼ା ଏ ଯେଉଁ ବର୍ତ୍ତମାନ ଆପଣ ଚାରିପଡ଼ାକୁ ଆସିଛନ୍ତି, କେତେ ବର୍ଷ ହେଲା ଏଠି ବର୍ତ୍ତମାନ ଅଛନ୍ତି?
ମୋର
ମନେ ନାହିଁ। ଆଚ୍ଛା, ଆମେ ଶୁଣିବାକୁ ପାଇଲୁ।
ବର୍ଷ ହେଲା?
ହଁ।
ମୋର 80 ବର୍ଷ।
80 ବର୍ଷ ହେବ।
ନାଇଁ, ମୋତେ ଜନ୍ମରୁ 80 ବର୍ଷ।
80 ବର୍ଷ। ଆପଣ ବିବାହ କରିଥିଲେ?
ହଁ।
ଆପଣଙ୍କର ପୁଅ ଝିଅ?
ମୋର ପୁଅ ଝିଅ ସବୁ ମରିଗଲେ, ଝିଅ ଦୁଇଟା ଅଛନ୍ତି।
ଝିଅ ଦୁଇଟା ଅଛନ୍ତି।
ହଁ।
ଆଚ୍ଛା। ଆମେ ଶୁଣିଲୁ ଭାରତର ଯେଉଁ ବର୍ତ୍ତମାନ ସବୁଠୁ ବଡ଼ ପୁରସ୍କାର ଆପଣ ହାତେଇଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ଗୌରବ ଆଣିଛନ୍ତି। କେତେ ମସିହାରେ ଆପଣ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ମା?
ମୁଁ ତ ସେ ମସିହା ହଁ।
ମସିହା କହିପାରିବେନି? ଠିକ୍ ଅଛି, ମା କହିପାରୁନାହାନ୍ତି। ଆମେ ତାଙ୍କର ଯେଉଁ ସଫଳତା ଗୁଡ଼ିକୁ ଆମେ ଦେଖାଇବୁ ଆପଣଙ୍କୁ।
ମୁଁ ଏଇ ସେଠି ଲେଖା।
ହଁ, ଠିକ୍ ଅଛି। ଆମେ ମାଆଙ୍କ ପାଖରୁ ବର୍ତ୍ତମାନ ଟିକେ ପଚାରିବା। ଆମେ ତାଙ୍କର ସଫଳତା ବିଷୟରେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ସଫଳତାର ସେହି ପ୍ରମାଣ, ସେବା କରି କିପରି ଆମେ ଇତିହାସ ତିଆରି କରିପାରିବା, ଏ ମାଆଙ୍କ ପାଖରେ ରହିଥିବା ଅନେକ ସଫଳତାର ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ଦେଖାଉଛୁ ଏହି ଟେଷ୍ଟିମୋନିଆଲ। ଏହି ଟେଷ୍ଟିମୋନିଆଲ ହିଁ ଆମକୁ କନଫର୍ମ କରାଇବ ଯେ ତ୍ୟାଗପୂତ ଜୀବନର ଦର୍ଶନ ଆଦର୍ଶ ଆମକୁ କିପରି ଇତିହାସକୁ ନେଇଯାଏ, ତାହା ଆମେ ଆଜିର ଏହି ଭିଜୁଆଲ ବୁଝିପାରିବା। ଅଗଣିତ ପ୍ରମାଣପତ୍ର, ଟେଷ୍ଟିମୋନିଆଲ ସାର୍ଟିଫିକେଟ୍ରେ ଘରଟି ନିହାତି ଭାବରେ ଏକ ନୂଆ ଇତିହାସ ସୃଷ୍ଟି କରୁଛି। ଆମେ ବର୍ତ୍ତମାନ ଦେଖାଉଛୁ ସେହି ସଫଳତାର ଲମ୍ବା କାହାଣୀ। ମା ନିଜର କରିଥିବା ସେହି ପୁରସ୍କାରକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏଇଥିପାଇଁ, ବାସ୍ତବିକ ପୂର୍ଣ୍ଣମାସୀ ଜାନି କନ୍ଧମାଳ ଜିଲ୍ଲାର ଏକ ନିଆରା ଏବଂ ଡିଫରେଣ୍ଟ ପର୍ସନାଲିଟି, ଏହା ଆମେ ଅନୁଭବ କରିପାରୁଛୁ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସଫଳତାର ସେଇ ନିଦର୍ଶନ, ସେଇ ପରିଚୟ ଅନେକ ଇତିହାସକୁ ଉଜ୍ଜୀବିତ କରୁଛି। ଏସବୁ ପାଇବା ପଛରେ, ଏସବୁ ନିଜର କରିବା ପଛରେ ଗୋଟିଏ ଲକ୍ଷ୍ୟ ରହିଛି, ସେବା ଏବଂ ସମର୍ପଣ। ଏହି ସେବା ସମର୍ପଣ ପାଇଁ ଆମେ ଇତିହାସ ପୃଷ୍ଠାରେ କିପରି ଭାବରେ ସବୁଦିନ ପାଇଁ ରହିପାରିବା, ତାହାର ମଧ୍ୟ ପରିଚୟ ଏଇଠାରୁ ଆମେ ଜାଣିପାରିବା। ଅଗଣିତ ଟେଷ୍ଟିମୋନିଆଲ ରହିଛି। ବର୍ତ୍ତମାନ ଦେଖିପାରୁଛନ୍ତି, lots of prizes and testimonials available this site. ବର୍ତ୍ତମାନ ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଏହି ପବିତ୍ର ଗାଁ, ଯେଉଁଠି କନ୍ଧମାଳ ଜିଲ୍ଲାର ପ୍ରଥମ ପଦ୍ମଶ୍ରୀ ଆୱାର୍ଡ଼ ୱିନର ପୂର୍ଣ୍ଣମାସୀ ଜାନି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ନିଶ୍ଚିତ ଭାବରେ। କେବଳ କନ୍ଧମାଳ ନୁହେଁ, କନ୍ଧମାଳ ବାହାରେ ମଧ୍ୟ ଅନେକ ପୁରସ୍କାରକୁ ନିଜର କରିଥିବା ଏ ମାଆଙ୍କର ଟେଷ୍ଟିମୋନିଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ ଏ ଦୃଶ୍ୟ, କାରଣ ଏ ହେଉଛି ସଫଳତାର ଏକ ଲମ୍ବା କାହାଣୀ, ଯେଉଁ କାହାଣୀ ଆମକୁ ପଢ଼ିବାକୁ ପଡ଼ିବ। କନ୍ଧମାଳ ଜିଲ୍ଲାର ଇତିହାସରେ ୟାକୁ ନିହାତି ଭାବରେ ଆମକୁ ମନେ ପକାଇବାକୁ ପଡ଼ିବ। କନ୍ଧମାଳ ମାଟି ନିଶ୍ଚିତ ଭାବରେ ଡିଫରେଣ୍ଟ ରହିଛି, ଏହାକୁ ଆମେ ଅନୁଭବ କରିପାରୁଛୁ। ବାପାଙ୍କ ନାଁ କ'ଣ ଥିଲା?
ମୋ ବାପା ନାଁ ନୀଳକଣ୍ଠ ଜାନି।
ଜାନି। ଆଉ ମାତାଙ୍କ ନାମ କ'ଣ ଥିଲା?
ରାଣୀମତୀ ଜାନି।
ଆଚ୍ଛା, ଯେଉଁ ଆପଣଙ୍କ ବାପା କ'ଣ ସରକାରୀ ଚାକିରି କରୁଥିଲେ?
ଆମ ବାପା ହଁ, ସରକାରୀ ଚାକିରି କରୁଥିଲେ।
ହଁ, କେଉଁ ବିଭାଗରେ ଥିଲେ?
ମାଷ୍ଟର ଥିଲେ।
ହଁ, ଶିକ୍ଷକ ଥିଲେ।
ହଁ, ଶିକ୍ଷକ ଥିଲେ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ କେତେ ଆପଣ କେତେ ଭାଇ ଭଉଣୀ? ଆପଣଙ୍କ ବାପାଙ୍କ ତରଫରୁ କେତେ ଭାଇ ଭଉଣୀ ଆପଣ?
ଆମେ ଭଉଣୀ ଗୋଟେ, ଭାଇ ତିନିଟା।
ଭାଇ ତିନିଟା। ଆଚ୍ଛା, ଆମେ ଜାଣିବାକୁ ପାଇଲୁ ଯେ ସନ୍ଧ୍ୟା ହେଲେ ଆପଣଙ୍କର ଏଇ ଯେଉଁ ଘରେ ବର୍ତ୍ତମାନ ଆମେ ଦେଖୁଛୁ, ଘରେ ବସିଛୁ, ଆପଣଙ୍କର ଅଜସ୍ର କଣ୍ଠ ସଙ୍ଗୀତ ଭଜନ ସମାରୋହ ଝରି ଆସେ। ଏ ଶକ୍ତି ଆପଣ କିପରି ପାଇଲେ ଆଉ ଏହାକୁ ଆପଣ କିପରି ଅନୁଭବ କରିପାରୁଛନ୍ତି?
ଭଗବାନଙ୍କର ଆଶୀର୍ବାଦ। ସେ ଭଗବାନଙ୍କୁ ଚିନ୍ତା କରି ବସିଲେ ସେ ତା ସେ ଝରି ଆସୁଛି।
ଆଚ୍ଛା, ବର୍ତ୍ତମାନ ଶୁଣିପାରୁଛନ୍ତି ଯେ ସ୍ପିରିଚୁଆଲ ପାୱାର, ସ୍ପିରିଚୁଆଲ ଇନପାୱାର ମାଆଙ୍କ ପାଖରେ ଆସେ ଯେତେବେଳେ ସିଏ ସୁମରଣା କରନ୍ତି ବା ମେମୋରି କରନ୍ତି। ଅର୍ଥାତ୍ ଆମେ ବୁଝିପାରିବା, କନ୍ଧମାଳ ଜିଲ୍ଲାର ଏହି ଚାରିପଡ଼ା ଗାଁରେ ଜଣେ ନିଶ୍ଚିତ ଭାବରେ ଏକ ମହିଷୀ ମହିଳାଙ୍କ ପାଖରେ ଯେଉଁ ଶକ୍ତି ରହିଛି, ତା ବିଶ୍ୱ ଦରବାରରେ ଚର୍ଚ୍ଚାରେ ଆସିବା ଦରକାର। ଆଜିର ଏହି ଭିଜୁଆଲ ମାଧ୍ୟମରେ ମାଆଙ୍କର ପ୍ରତିଟି କଥାକୁ ଆମେ ଶୁଣିବା। ମା, ଯେଉଁ ଆପଣ ପଦ୍ମଶ୍ରୀ ପୁରସ୍କାର ପାଇଲେ, କେଉଁ ଜାଗାରେ ଆପଣଙ୍କୁ ସମ୍ମାନିତ କରାଗଲା?
ମୋତେ ଦିଲ୍ଲୀରେ ସମ୍ମାନିତ କରାଗଲା।
ଦିଲ୍ଲୀରେ ନା? ଆଚ୍ଛା, ଦେଖିପାରୁଛନ୍ତି ବର୍ତ୍ତମାନ ଚାରିପଡ଼ାରୁ ଦିଲ୍ଲୀ କମ୍ ବାଟ ନୁହେଁ। ଏହି ଦୂରତାକୁ ଅତିକ୍ରମ କରିଛନ୍ତି କେବଳ ସେବା ଓ ସାଧନା ପାଇଁ। ବର୍ତ୍ତମାନ ଆମେ ଶୁଣିପାରିବା ମା କହୁଛନ୍ତି ଯେ ସନ୍ଧ୍ୟା ସମୟରେ ଭଜନ ଆରମ୍ଭ ହୁଏ, ବେଳେବେଳେ ସକାଳ ପାଇଯାଏ। ଆମେ କଥା ହେବା, ମା, କେଉଁ କେଉଁ ଲୋକଙ୍କ ସଂସ୍ପର୍ଶରେ ଆସିଲା ପରେ ଆପଣ ଆଜି ଏତେ ଉପରକୁ ଯାଇପାରିଛନ୍ତି, ସେମାନଙ୍କର ନାଁ ଟିକେ ନେବେ? କେଉଁ କେଉଁମାନଙ୍କୁ ଆପଣ ଧନ୍ୟବାଦ ଦେବେ ଆଜିର କାର୍ଯ୍ୟକ୍ରମ ପାଇଁ, ଆପଣଙ୍କୁ ଏତେ ସେମାନେ ସାହାଯ୍ୟ କରିଛନ୍ତି ବା ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ସହାୟକ ହୋଇଛନ୍ତି?
ଆପଣା ସାର୍, ଭୂୟା ସାର୍, ଡ୍ରଇଂ ସାର୍।
ଆଚ୍ଛା ଆଚ୍ଛା।
ଆଉ ପଙ୍କଜ ସାର୍।
ଆଚ୍ଛା ଆଚ୍ଛା।
ଆଉ
ହଁ, ନା ମନେ ପଡ଼ୁନି, ଠିକ୍ ଅଛି। ଆମେ ସେ ନାଁ ଗୁଡ଼ିକ ଖୋଜିବା ଏବଂ ଆମେ ପୋଷ୍ଟ କରିବା। ବର୍ତ୍ତମାନ ଆପଣଙ୍କ ଦେହ କେମିତି ଅଛି ମା?
ମୋର ଦେହ ତ ସବୁବେଳେ ଖରାପ ହେଉଛି ଏବେ।
ଆଚ୍ଛା ଆଚ୍ଛା।
ସମୟ ଗଲା।
ଆଚ୍ଛା ଆଚ୍ଛା। ଆପଣଙ୍କ ବୟସ ବର୍ତ୍ତମାନ 80 ଅଧିକ ହେଲାଣି?
80 ଅଧିକ ହେଲାଣି।
ଆଚ୍ଛା ଆଚ୍ଛା। ଆଉ ଆଖି ଦେଖିପାରୁଛନ୍ତି ନା, ସବୁ ଚାଲାବୁଲା କରିପାରୁଛନ୍ତି?
ହଁ, ଚାଲାବୁଲା କରିପାରୁଛି, ଆଖି ଦେଖିପାରୁଛି।
ଦେଖିପାରୁଛନ୍ତି। ଖାଇବା ପିଇବା ସବୁ ଠିକ୍ ଠାକ୍ ଚାଲିଛି?
ଖାଇବା ପିଇବା ଟିକେ କମିଗଲା।
କମିଯାଇଛି। ମଝିରେ ଆମେ ଶୁଣିଥିଲୁ ଆପଣଙ୍କ ଦେହ ଖରାପ ଥିଲା, ଫୁଲବାଣୀ ମେଡ଼ିକାଲକୁ ଆପଣ ଯାଇଥିଲେ ଆଉ?
ହଁ, ବହୁତ ଦିନ ହେଲାଣି।
ଆଚ୍ଛା ଆଚ୍ଛା। ବର୍ତ୍ତମାନ ଏବେ ସୁସ୍ଥ ଅଛନ୍ତି?
ଏବେ ମେଡ଼ିକାଲ ଯାଇନି।
ଆଚ୍ଛା, ହଁ।
ଖଜୁରୀପଡ଼ା ଟିକେ ଯାଇଥିଲି।
ଆଚ୍ଛା ଆଚ୍ଛା।
ଖଜୁରୀପଡ଼ା ଯାଇଥିଲି, ପଡ଼ିଗଲି, ବାହାରକୁ ଯାଇଥିଲି।
ହଁ ହଁ।
ପଡ଼ିଗଲି, ହାତଟା ଇଏ ଭିତରେ ଫ୍ରାକ୍ଚର ହେଇଗଲା।
ଆଚ୍ଛା ଆଚ୍ଛା, ହଁ ହଁ।
ଗଲି, ସେ କିଛି ଖାଲି କନା ଟିକେ ଗୁଡ଼େଇ ଦେଲେ, ଆଉ କିଛି କରିଦେଇନି।
ଆଚ୍ଛା ଆଚ୍ଛା। ନିହାତି ଭାବରେ ଆମେ ବର୍ତ୍ତମାନ ଯେଉଁ ମାଆଙ୍କ ପାଖରେ ପହଞ୍ଚିଛୁ, ସେ ମା ହେଉଛନ୍ତି କନ୍ଧମାଳ ଜିଲ୍ଲାର ପ୍ରଥମ ଫାଷ୍ଟ ପଦ୍ମଶ୍ରୀ ୱିନର। ପଦ୍ମଶ୍ରୀ ପୁରସ୍କାର ପାଇବା ପଛରେ ତାଙ୍କର ଗୋଟିଏ ରହିଛି ସେବା, ସାଧନା, ତ୍ୟାଗ ଏବଂ ସମର୍ପଣର ଭାବ। କେଉଁ କେଉଁ ଭଜନ ଗୁଡ଼ିକ ମା ଆପଣ ସନ୍ଧ୍ୟା ସମୟରେ ଗାନ କରୁଛନ୍ତି ବିଶେଷତଃ?
ଭଗବାନ।
ଭଗବାନଙ୍କର ନାମ ସବୁ।
ଭଗବାନଙ୍କର।
ଆଚ୍ଛା ଆଚ୍ଛା, ଯେତିକି ସବୁ ଭଗବାନଙ୍କ ନାମ। ବର୍ତ୍ତମାନ ଆମେ ଶୁଣୁଛୁ ବର୍ତ୍ତମାନ ମାଆଙ୍କ ପାଖରୁ, କଣ୍ଠ ସ୍ୱର ଧୀରେ ଧୀରେ ଫିକା ପଡ଼ିଲେ ମଧ୍ୟ ମନେ ରହିଛି ଅସରନ୍ତି ଉତ୍ସାହ, ଆଗ୍ରହ, ସେବା କରିବାର ସେହି ସାଧନାର ପରମ୍ପରାର ଏକ ନିଆରା ସୃଷ୍ଟି କରୁଛି ଏହି ଚିତ୍ର। ବର୍ତ୍ତମାନ ଆମେ ମାଆଙ୍କ ସହିତ କଥା ହେଉଥିଲୁ ପାଖାପାଖି 7-8 ମିନିଟ୍ ହେଲା। ବର୍ତ୍ତମାନ ମାଆଙ୍କୁ ଆପଣ ଦେଖିପାରୁଛନ୍ତି, ସନ୍ଧ୍ୟା ସମୟରେ ଏହି ଘରେ ଭଜନ କୀର୍ତ୍ତନ ଆରମ୍ଭ ହୁଏ, ଅସରନ୍ତି ସ୍ପିରିଚୁଆଲ ପାୱାର ଫ୍ଲୋ ହୁଏ। ଏହି ଘରେ ଅନେକ ଲୋକ ଜମା ହୁଅନ୍ତି। ମା କହୁଛନ୍ତି ଯେ ବାସ୍ତବିକ ଯେତେବେଳେ ଭଜନ କୀର୍ତ୍ତନ ଧୀରେ ଧୀରେ ଲୋକାଭିମୁଖୀ ହେଲା, ସେହି ସମୟରେ ସେହି ନାଁ ନେଇଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ତାଙ୍କୁ ଆଜି ଏହି ଜାଗାରେ ପହଞ୍ଚାଇଛି। କନ୍ଧମାଳ ଜିଲ୍ଲାର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଏହି ମହିଳା ନିହାତି ଭାବରେ କନ୍ଧମାଳ ଜିଲ୍ଲାର ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବେ। କେଉଁ କେଉଁ ଜାଗା ଯାଇଛନ୍ତି କହିବେ ଟିକେ? ବର୍ତ୍ତମାନ ଆମେ ମାଆଙ୍କ ପାଖରେ ପାଖାପାଖି 9 ମିନିଟ୍ ପାଖାପାଖି ରହିଲୁଣି। ଆମେ ଅନୁଭବ କରୁଛୁ ଯେ କିଛି ସ୍ପିରିଚୁଆଲ ପାୱାର ରନିଂ କରୁଛି ଏଇ ଘରେ, ଯାହା ଆମେ ଅନୁଭବ କରିପାରୁଛୁ। କିଛି ବହି ମାଆଙ୍କ ତରଫରୁ ପ୍ରକାଶିତ ହେଇଛି, ଆପଣ ଦେଖିପାରୁଛନ୍ତି।
ଏ ହେଉଛି ସେଇ ଗାଁ, ଯେଉଁ ଗାଁରେ ପଦ୍ମଶ୍ରୀ ପ୍ରାପ୍ତ ଜଣେ ମାଆଙ୍କୁ ଆମେ ଭେଟିବାକୁ ଆସିଥିଲୁ।